କିଛି ଗୋଟିଏ ଚାଲିଛି ପରଦା ପଛରେ, ଏମିତି କିଛି ଘଟଣା ଘଟୁଛି ଯୋଉ ଘଟଣାର ଟେର କେହି ପାଇନାହାନ୍ତି। ସମସ୍ତେ କେବଳ ଟୁପୁରୁ ଟାପୁରୁ ହେଉଛନ୍ତି, ଲୁଚି ଛପି କଥା ହେଉଛନ୍ତି। କୁହାଯାଉଛି ଦିଲ୍ଲୀରେ ଏବଂ ଓଡ଼ିଶାରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କିନ୍ତୁ ଏ ପରିବର୍ତ୍ତନ କ'ଣ, ଏ ପରିବର୍ତ୍ତନ ପଛରେ କାରଣ କ'ଣ ଏବଂ ଏଇ ପରିବର୍ତ୍ତନ କ'ଣ ହେବା ପାଇଁ ଯାଉଛି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆସିଲେନି ଶାହା, ଗଲେ ମୋହନ, ଆଗକୁ ହବ କ'ଣ? ଆପଣ ଜାଣିଛନ୍ତି ଯେ ଓଡ଼ିଶାକୁ ଗୃହମନ୍ତ୍ରୀ ଅମିତ ଶାହା ଆସିବାର ଥିଲା। ଭାରତୀୟ ଜନତା ପାର୍ଟିରେ ନମ୍ବର 2 କୁହାଯାଉଥିବା ଏବଂ ଅନେକ ଗୁଡ଼ିଏ ରାଜ୍ୟର ନିଷ୍ପତ୍ତି ନେଉଥିବା ଅମିତ ଶାହା ଯେତେବେଳେ ଓଡ଼ିଶା ଆସି 3 ଦିନ ରହିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ରାଜ୍ୟର ସଂଗଠନ ଏବଂ ସରକାରର ହିସାବ ନିକାଶ କରିବେ ବୋଲି କୁହାଯାଉଥିଲା, ଏହି ସମୟରେ ଶେଷ ସମୟରେ ଶାହାଙ୍କ ଗସ୍ତ ବାତିଲ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗତକାଲି କଲ୍ ଆସିଛି ଏବଂ ସେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ୟା ପଛର କାରଣ କ'ଣ ହେଇପାରେ, ତାକୁ ନେଇ ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଦିଲ୍ଲୀର କଥା କହୁଛୁ, ବଡ଼ ବଡ଼ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଆସୁଛି ଏବଂ ଏହି ତଥ୍ୟ ଆସିବା ପଛରେ ମଧ୍ୟ ଦୁଇଟି କାରଣ ରହିଛି। ଗୋଟିଏ କାରଣ ହେଉଛି ବିଦେଶରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ସହିତ ବୈଠକ, ତାପରେ 2 ଦିନ ପୂର୍ବରୁ ଯେତେ ସବୁ ସଚିବ ରହିଛନ୍ତି କେନ୍ଦ୍ର ସ୍ତରରେ ସମସ୍ତଙ୍କ ସହିତ ବୈଠକ ଏବଂ ବୈଠକ ପୂର୍ବରୁ ଏବଂ ପରେ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରୁ ବି ଘନ ଘନ ନେତା ଦିଲ୍ଲୀ ଯାଉଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଗୋଟେ ଫଟୋ ସାମ୍ନାକୁ ଆସିଲା ଯେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଯାଇଛନ୍ତି, ଅମିତ ଶାହାଙ୍କୁ ଭେଟିଛନ୍ତି। ଆଉ ଗୋଟିଏ କଥା ଆପଣଙ୍କର ମନେ ଥିବ ଯେ ମନମୋହନ ବାବୁ ଗୋଟେ ଦିନ ପାଇଁ ଓଡ଼ିଶା ଆସିଲେ, ଅର୍ଥାତ୍ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଓଡ଼ିଶା ଆସିଲେ, ପୁଣି ମୋହନଙ୍କ ଯିବା ପରେ ମନମୋହନ ଦିଲ୍ଲୀ ଗଲେ। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମନମୋହନ ସାମଲକୁ ପଚାରିଲେ ଯେ ଆପଣ କାହିଁକି ଯାଉଛନ୍ତି, ସେ କଥାକୁ ସାମାନ୍ୟ ଭାବରେ ଇଗ୍ନୋର ତ କଲେ ଏବଂ କହିଲେ ଯେ ବୈଠକ ଅଛି, ବୈଠକରେ ଯୋଗ ଦେବା ପାଇଁ ଯାଉଛୁ। ଏବଂ କୁହାଯାଉଛି ଭାରତୀୟ ଜନତା ପାର୍ଟି ଅଫିସରେ ବଡ଼ ବୈଠକ ସହିତ ପିଏମ୍ଓ ଏବଂ ଅମିତ ଶାହାଙ୍କ ସହିତ ଗୋଟିଏ ବଡ଼ ବୈଠକ ରହିଛି, ଯେଉଁ ବୈଠକରେ ଦିଲ୍ଲୀ ଏବଂ ଓଡ଼ିଶାର ନିଷ୍ପତ୍ତି ନିଆଯିବ। କାରଣ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଯାଏ, ସେତେବେଳେ ହାଇକମାଣ୍ଡକୁ କିଛି ଗୋଟିଏ କରିବା ପାଇଁ ପଡ଼ିବ, କିଛି ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯେଉଁ ପରିବର୍ତ୍ତନ କି ଭବିଷ୍ୟତର ରାଜନୈତିକ ପନ୍ଥା ଗୁଡ଼ିକ ସିଧାସଳଖ ଭାବରେ ଓଡ଼ିଶାକୁ ଦେଖେଇବ। ଏହି ସମୟରେ ଘନ ଘନ ଯିବା ଆସିବା, କୌଣସି ପ୍ରକାର ତଥ୍ୟ ନ ଦେବା, ଅମିତ ଶାହାଙ୍କର ନ ଆସିବା, ମୋହନ ଓଡ଼ିଶାରୁ ଦିଲ୍ଲୀ ଯିବା, ମନମୋହନ ଦ୍ୱିତୀୟ ଥର ଦିଲ୍ଲୀ ଯିବା, ତା ସହିତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ IT ମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶାକୁ ଫେରିଛନ୍ତି। ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇଥିଲେ କିଛି ଦିନ ପୂର୍ବରୁ, ପୃଥ୍ୱୀରାଜ ହରିଚନ୍ଦନ କିଛି ଦିନ ପୂର୍ବରୁ ଦିଲ୍ଲୀ ଯାଇଥିଲେ। ଏମିତି ଓଡ଼ିଶାର 4-5 ଜଣ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇକରି ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଛନ୍ତି। ଅର୍ଥାତ୍ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ରିପୋର୍ଟ କାର୍ଡ ପହଞ୍ଚି ସାରିଛି ଏବଂ ଓଡ଼ିଶାରେ ଥିବା ବିଭିନ୍ନ ଛୋଟମୋଟ ବିଭ୍ରାଟକୁ ଦିଲ୍ଲୀ ମଧ୍ୟ ଜାଣି ସାରିଲାଣି। କୁହାଯାଉଛି ଯେ ଦିଲ୍ଲୀର ପ୍ରତ୍ୟେକ ଇଣ୍ଟେଲିଜେନ୍ସ ସଂସ୍ଥା ଓଡ଼ିଶା ଉପରେ ନଜର ରଖିଥିବା ବେଳେ ଓଡ଼ିଶାରେ କ'ଣ ଘଟୁଛି ସେ ସମସ୍ତ ତଥ୍ୟ ଦିଲ୍ଲୀ ପାଇଯିବା ପରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ଆଶା କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଦିଲ୍ଲୀକୁ ଯାଇଛି ଓଡ଼ିଶା ଚିଠା। ଏଇ କଥା ଥରେ ଥରେ ହାସ୍ୟାସ୍ପଦ ବି ଲାଗେ, କାରଣ ଯେତେବେଳେ ମୋହନ ମନମୋହନ ଦିଲ୍ଲୀ ଯାଆନ୍ତି, ଓଡ଼ିଶାରେ ଚର୍ଚ୍ଚା ହୁଏ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, 6ଟି ସ୍ଥାନ ବାକି ରହିଛି, କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ନିଗମ ଆଉ ବୋର୍ଡ ଏବଂ କମିଶନର ତଥ୍ୟ ସାମ୍ନାକୁ ଆସିଯିବ ଏବଂ ନାଁ ଘୋଷଣା କରାଯିବ। କିନ୍ତୁ ଏହି ସମୟରେ ସମୟ ପାର ହେଇସାରିଛି, 2 ବର୍ଷ ପାର ହେଇସାରିଛି। ଏବେ କୌଣସି ପ୍ରକାର ଏକ୍ସକ୍ୟୁଜ ଦିଆଯିବ ନାହିଁ ବା କ୍ଷମା କରାଯିବ ନାହିଁ, କାରଣ ସାଙ୍ଗଠନିକ ଭାବରେ ହଉ କିମ୍ବା ମନାନ୍ତର ମତାନ୍ତର ହଉ, ଓଡ଼ିଶାର ସଂଗଠନ ସ୍ତରରେ ଗୋଟେ ସମସ୍ୟା ରହିଛି ଏବଂ ନେତା ନେତାଙ୍କ ମଧ୍ୟରେ ମନୋମାଳିନ୍ୟ ଚାଲିଛି। ଏକଥା ଦିଲ୍ଲୀ ଜାଣିସାରିଛି ଏବଂ ଦିଲ୍ଲୀକୁ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଏବଂ କୁହାଯାଉଛି ଦିଲ୍ଲୀକୁ ଯାଇଛି ଓଡ଼ିଶାର ଚିଠା। ଏଇ ଚିଠା କଥା ଆମେ ଏଇଥିପାଇଁ କହୁଛୁ, ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ମନମୋହନ ସାମଲ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଥିଲେ ଯେ ଆମେ ନିଗମ ବୋର୍ଡ ପାଇଁ ଚିଠା ପ୍ରସ୍ତୁତ କରିସାରିଛୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ ଏବଂ ବିଭିନ୍ନ ପ୍ରକାର ନାଁ ଗୁଡ଼ିକୁ ତର୍ଜମା କରାଯାଉଛି।
ଏବଂ ଦ୍ୱିତୀୟ ବର୍ଷ ପୂର୍ତ୍ତି ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଯେତେ ମନ୍ତ୍ରୀ ରହିଛନ୍ତି ସେମାନଙ୍କର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଦେଖିଛନ୍ତି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମୟରେ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ, ମୁଁ ପୁଣି ଥରେ କହିବି, ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମୋହନ ମନମୋହନଙ୍କର ଟିମ୍ ଗଠନ ହେଇପାରି ନାହିଁ। କାରଣ 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ପ୍ରଥମ ଥର ପାଇଁ ସରକାରକୁ ଆସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଇନଥିଲେ। ସେତେବେଳେ ଆଲୋଚନା କରାଯାଉଥିଲା କିଏ ମୁଖ୍ୟମନ୍ତ୍ରୀ ହେବ, ବିଭିନ୍ନ ନାଁ ଘୋଷଣା କରାଯାଉଥିଲା ଏବଂ ମନ୍ତ୍ରୀ କୋଉମାନେ ହେବେ ପୂର୍ବରୁ ଡିସିଜନ ନିଆଯାଇଥିଲା ଏବଂ କୁହାଯାଉଥିଲା ଯେ ଓଡ଼ିଶାରେ ଆଉ କିଛି ପାୱାରଫୁଲ ନେତାଙ୍କ ଦ୍ୱାରା ମନ୍ତ୍ରିମଣ୍ଡଳର ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଥିଲା। କିନ୍ତୁ ଆଲୋଚନା କରାଯାଉଛି ଏହି ସମୟରେ ମୋହନ ମନମୋହନ ନିଜ ଲବିକୁ ଷ୍ଟ୍ରଙ୍ଗ କରିବେ, ତା ସହିତ ଦିଲ୍ଲୀ ଦେଖିବ ଯେ ସତରେ ଏଇ କଥାରେ ଅଥେଣ୍ଟିସିଟି ରହିଛି କି ନାହିଁ, ନା ୟା ପଛରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯୋଡ଼ିବା ପାଇଁ ଏବଂ ଯେଉଁ ବିଭିନ୍ନ ବିଭ୍ରାଟ ହେଉଛି ଏ ବିଭ୍ରାଟକୁ ରୋକିବା ପାଇଁ ସରକାର ଏବଂ ବାବୁଙ୍କ ମଧ୍ୟରେ ସବୁ ପ୍ରକାରର ଯେଉଁ କୋର୍ଡିନେସନ ରଖିବା ପାଇଁ ଦିଲ୍ଲୀକୁ ଚେଷ୍ଟା କରିବା ପାଇଁ ପଡ଼ିବ। କାରଣ ସରକାର ଯଦି ବହୁତ ଦିନ ପର୍ଯ୍ୟନ୍ତ ବଦନାମ ରହିବ ତାହେଲେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶକ୍ତ ଧକ୍କା ବି ଲାଗିପାରେ ଏବଂ ଏହି ଧକ୍କା ସହିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପ୍ରିକସନ ନେବା ପାଇଁ ଚେଷ୍ଟା କରିବ। ଦିଲ୍ଲୀକୁ ଓଡ଼ିଶାର ଚିଠା ଯାଇଛି, ମୋହନ ମନମୋହନ ମିଶି ଚିଠା ବନେଇଛନ୍ତି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଅନେକ ମନ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ବି କୌଣସି ପ୍ରକାର ପରିବର୍ତ୍ତନ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ଯଦି ପରିବର୍ତ୍ତନ କରାଯିବ ସେଥିରେ ବାଲାନ୍ସ କେତେ ରଖାଯିବ, ଏମିତି ଅନେକ କଥାକୁ ନେଇକରି ଆଲୋଚନା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଅଫିସରେ ମଧ୍ୟ ଏହାକୁ ନେଇକରି ବଡ଼ ଆଲୋଚନା କରାଯାଉଛି ଯେ ମୋହନ ଚରଣ ମାଝୀ ଏହି ସମୟରେ କିଛି ବଡ଼ ନିଷ୍ପତ୍ତି ଯଦି ନେବେ ଦିଲ୍ଲୀର ମୋହର ଆଣିବା ପାଇଁ ପଡ଼ିବ ଏବଂ ସେଇଥିପାଇଁ ଦ୍ୱିତୀୟ ବର୍ଷର ପୂର୍ତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିକରି ଯାଇସାରିବା ପରେ, ଅମିତ ଶାହଙ୍କର ଗସ୍ତ ବାତିଲ ହେବା ପରେ ମୋହନଙ୍କର ଦ୍ୱିତୀୟ ଗସ୍ତ ଏବଂ ମୋହନଙ୍କର ପ୍ରଥମ ଗସ୍ତ ଏବଂ ମନମୋହନଙ୍କର ଦ୍ୱିତୀୟ ଗସ୍ତ ସବୁ ଆଲୋଚନା ଚର୍ଚ୍ଚାକୁ ସାମ୍ନାକୁ ନେଇ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ପ୍ରଥମେ ଦିଲ୍ଲୀ ତାପରେ ଓଡ଼ିଶା, କିନ୍ତୁ ଦିଲ୍ଲୀରେ ଓଡ଼ିଶାର ଭୂମିକାକୁ ଦେଖିବା ପାଇଁ ପଡ଼ିବ ଏବଂ ଓଡ଼ିଶାର ଭୂମିକାକୁ ଦେଖିବା ପାଇଁ ହେଲେ ଓଡ଼ିଶାରେ ଯେଉଁମାନେ ଶାସନ କରୁଛନ୍ତି, ଯେଉଁମାନେ ସଂଗଠନକୁ ଦେଖୁଛନ୍ତି, ଯେଉଁମାନେ ରାଜ୍ୟରେ ସାଂସଦ ଏବଂ ନେତା ବିଧାୟକ ମନ୍ତ୍ରୀଙ୍କର ପରଫର୍ମାନ୍ସ ଜାଣିଛନ୍ତି, ସେମାନେ କୋଉ ପ୍ରକାର କାମ କରୁଛନ୍ତି ଜାଣିଛନ୍ତି, ସେମାନଙ୍କର ରିପୋର୍ଟର ଆବଶ୍ୟକତା ପଡ଼ିବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦିଲ୍ଲୀରେ ତ ଆଲୋଚନା ଆରମ୍ଭ ହେଇଗଲାଣି, ଏମିତିକି ନାଁ ବି ବିଭିନ୍ନ ପ୍ରକାରରେ ସାମ୍ନାକୁ ଆସିଯାଉଛି ଯେ ଫାଇନାନ୍ସ ମିନିଷ୍ଟ୍ରିରେ ଫାଇନାନ୍ସ ମିନିଷ୍ଟର ଚେଞ୍ଜ ହେଇପାରନ୍ତି। ଏହି ସମୟରେ କୁହାଯାଉଛି ଯେ ଅନେକ ନେତାଙ୍କର ଯୋଉ ସ୍ୱରୂପ ଆପଣ ଦେଖୁଛନ୍ତି ଦିଲ୍ଲୀରେ, ସେଇ ସ୍ୱରୂପକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ କୁହାଯାଉଛି ଏମିତି ଅନେକ ଡିପାର୍ଟମେଣ୍ଟସ ରହିଛି ବା ମିନିଷ୍ଟ୍ରି ରହିଛି ଯୋଉ ମିନିଷ୍ଟ୍ରିରେ ଆପଣ ନୂଆ ଚେହେରା ଦେଖିପାରନ୍ତି। ଭାରତୀୟ ଜନତା ପାର୍ଟି ବାହାରେ କିମ୍ବା ଏନଡିଏ ସହିତ ଥିବା ଦଳର ବିଭିନ୍ନ ୟୁଥ୍ ନେତାକୁ ଦେଖିପାରନ୍ତି। ଭାରତୀୟ ଜନତା ପାର୍ଟିର ଏମିତି ଆହୁରି ଅନେକ ନେତାକୁ ଦେଖିପାରନ୍ତି ଯେଉଁମାନେ କେବେ ମନ୍ତ୍ରୀ ହେଇନଥିଲେ। ଏସବୁ ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଏ ସମସ୍ତ କଥା ମଧ୍ୟରେ ଓଡ଼ିଶାରୁ 20 ଜଣ ସାଂସଦ ରହିଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳରେ ଯେଉଁ 2 ଜଣ ରହିଛନ୍ତି ସେଇ 2 ଜଣ ପୂର୍ବରୁ ବହୁତ ଥର ମନ୍ତ୍ରୀ ହେଇସାରିଛନ୍ତି। ଜୁଏଲ ଓରାମ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ମୁଁ ବାରମ୍ବାର କହିଛି ଯେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କ୍ୟାଡରରୁ ରାଜ୍ୟସଭା ଯାଇଥାଇ ପାରନ୍ତି, ଓଡ଼ିଶାରୁ ରାଜ୍ୟସଭା ଯାଇଥାଇ ପାରନ୍ତି, କିନ୍ତୁ ତାଙ୍କୁ ଓଡ଼ିଶାରୁ ମନ୍ତ୍ରୀ କହିବା ଟିକେ ଅଲଗା ଲାଗେ। କିନ୍ତୁ ଆମେ ଗଣିପାରିବା ଯେ ଅଶ୍ୱିନୀ ବୈଷ୍ଣବ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ରହିଛନ୍ତି। କିନ୍ତୁ ଏହି ସମୟରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏ ସମସ୍ତଙ୍କୁ ବସାଯାଇ ଆଲୋଚନା କରାଯିବ ଏବଂ ଦିଲ୍ଲୀରେ ମଧ୍ୟ ଓଡ଼ିଶାର ଭାଗିଦାରୀ କାହାର ରହିବ, କିଏ ମନ୍ତ୍ରୀ ହେବେ, ଓଡ଼ିଶାର କୋଉ ସାଂସଦ ଏମିତି ରହିଛନ୍ତି ଏବଂ କୋଉ ପଟରେ ରହିଛନ୍ତି ଏବଂ କୋଉ ପ୍ରକାରର କାମ କରୁଛନ୍ତି, ସେମାନଙ୍କର ନେତା ଓ ମନ୍ତ୍ରୀଙ୍କ ସହିତ କୋର୍ଡିନେସନ କେମିତି ରହିଛି, ସେମାନେ ସତରେ ଓଡ଼ିଶାରେ ପରଫର୍ମ କରିପାରୁଛନ୍ତି କି ନାହିଁ, ସେମାନେ ତାଙ୍କର ଏମ୍ପିଲେଡ୍ ଫଣ୍ଡକୁ ଭଲରେ ଖର୍ଚ୍ଚ କରିପାରୁଛନ୍ତି କି ନାହିଁ, ଲୋକଙ୍କ ସହିତ କନେକ୍ସନରେ ଅଛନ୍ତି କି ନାହିଁ ଏବଂ ଏହି ସମୀକରଣରେ ସେମାନଙ୍କୁ ମନ୍ତ୍ରୀ ପଦ ଦେଲେ ଦିଲ୍ଲୀରେ କୌଣସି ପ୍ରକାର ଫାଇଦା ହେବ କି ନାହିଁ, ତାକୁ ନେଇକରି ଓଡ଼ିଶାର ମଧ୍ୟ ସାର୍ଟିଫିକେସନର ଆବଶ୍ୟକତା ରହିଛି। ଅର୍ଥାତ୍ ଓଡ଼ିଶାରୁ ଦିଲ୍ଲୀରେ ମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ଓଡ଼ିଶାର ଯେଉଁ ସଂଗଠନ ରହିଛି, ସରକାର ରହିଛି ଏବଂ ବଡ଼ ନେତା ରହିଛନ୍ତି, ତାଙ୍କର କଥାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଓଡ଼ିଶାର କଥା କହୁଛୁ ସେହି ସମୟରେ ତ ଦିଲ୍ଲୀ ମନ୍ତ୍ରିମଣ୍ଡଳ ପାଇଁ ଯାହା ସରିଲା ସରିଲା, ତାପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନର ଆଶା ରହିଛି। ଏଇଥିପାଇଁ ଆଶା ରହିଛି କାରଣ ମୋହନ ବାବୁ ଆଉ ବେଶୀ ରିସ୍କ ନେଇପାରିବେ ନାହିଁ। ଗୋଟିଏ କଥା ତ ଗଣମାଧ୍ୟମ ଆଗରେ ସେ କହିଦେଇଛନ୍ତି, ଜାତୀୟ ଗଣମାଧ୍ୟମର ଏକ ଷ୍ଟେଜ ଉପରୁ କହି କହି ଦେଇଦେଲେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ସରକାରଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଛି ବୋଲି ସେ କହିଦେଇଛନ୍ତି।
ଅର୍ଥାତ୍ ସେ କିଛି ତଥ୍ୟ ପାଇଛନ୍ତି ଯେ ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛନ୍ତି। କିଛି ଲୋକ ତ ଏଇଆ ବି କହିଲେଣି ଯେ ଏହା ମୋହନଙ୍କ ପଛରେ ବଡ଼ ଷଡ଼ଯନ୍ତ୍ର। ଯଦି ସତରେ ଏ କଥା, ମୋହନ ବାବୁ ମନ୍ତ୍ରିମଣ୍ଡଳରେ ଅନେକ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଜେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ସହିତ ଦିଲ୍ଲୀର ମୋହର ଦରକାର। ଦିଲ୍ଲୀ ମଧ୍ୟ ଦେଖିବ ଯେ ମୋହନ ବାବୁଙ୍କର ସବୁ କଥା ମାନିବା ପାଇଁ ପଡ଼ିବ ନା କୌଣସି କଥାକୁ ଦିଲ୍ଲୀ ମଧ୍ୟ ତାର ନିଜ ନିଷ୍ପତ୍ତିରେ ରଖିବ। ଏମିତି ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ଆପଣ ମାସେ ଦେଢ଼ ମାସ ମଧ୍ୟରେ ଦେଖିବେ, କାରଣ ନୀରବତା ଅନେକ କାହାଣୀ କହେ। ଯେତେବେଳେ ନୀରବତାର ସହିତ ଲୁଚି ଛପି ଅନେକ କାମ ହେଉଥାଏ, ସେତେବେଳେ ଗୋଟିଏ ଦିନ ବିସ୍ଫୋରଣ ହୁଏ କିମ୍ବା କୌଣସି ଗୋଟେ ଖବର ଆସେ ଏବଂ ସେଇ ଖବର ସୁରେଶ ପୂଜାରୀ ତ କହିଦେଇଛନ୍ତି, ଆପଣମାନେ ହିଁ ପ୍ରଥମେ ଜାଣିବେ। କିନ୍ତୁ ଏ ପ୍ରକାରର ଆକଳନକୁ ଆପଣ କୌଣସି ପ୍ରକାରରେ ନା ବୋଲି କହିପାରିବେ ନାହିଁ। ଦିଲ୍ଲୀରେ ବଡ଼ ପରିବର୍ତ୍ତନ, ଓଡ଼ିଶାରେ ବଡ଼ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ପରେ ଶାସନର ସ୍ୱରୂପ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଚାକିରିକୁ ନେଇ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, କିନ୍ତୁ ଏଇ ଚାକିରି ଗୁଡ଼ିକ ସରକାର ଓଡ଼ିଆ ପିଲାଙ୍କୁ ଦେବେ ତ? ଏ ପ୍ରତିଶ୍ରୁତି ବି ସରକାରଙ୍କୁ ଦେବା ପାଇଁ ପଡ଼ିବ। ସେଇଥିପାଇଁ ଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। 53,500 ଚାକିରି ଓଡ଼ିଆ ପିଲା ପାଇବେ କେମିତି? ଆପଣ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆବୁଧାବି ଏବଂ ଅଦାନୀ ର ମିଳିତ ଆନୁକୂଲ୍ୟରେ ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେବା ପାଇଁ ଯାଉଛି, ଯେଉଁ ଇଣ୍ଡଷ୍ଟ୍ରି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଓଡ଼ିଶାରେ 53,500 ପୋଷ୍ଟ ଚାକିରି ବାହାର କରିବା ପାଇଁ ଯାଉଛି। କିନ୍ତୁ ମନରେ ପ୍ରଶ୍ନ ରହିବ, 1.1 ଲକ୍ଷ କୋଟି ଟଙ୍କାର ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ନିବେଶ ଆସୁଛି, ଓଡ଼ିଶାରେ ଥିବା ଓଡ଼ିଆ ପିଲା ଏଥିରେ ଚାକିରି ପାଇବେ ତ? ଯେହେତୁ ଚାକିରି ସଂଖ୍ୟା ଦିଆଯାଇଛି, ଓଡ଼ିଆ ପିଲାଙ୍କ ମନରେ ଏବେଠାରୁ ଉତ୍କଣ୍ଠା ଆସିଲାଣି ଏବଂ ପ୍ରଶ୍ନ ବି ଆସିଲାଣି, ଆମେ ଚାକିରି ପାଇବୁ ତ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯିବା ପୂର୍ବରୁ IHC international holding company Abu Dhabi ଏବଂ ଅଦାନୀ ଉଭୟଙ୍କର ମିଳିତ ବା 50-50 ଭେଞ୍ଚରରେ ଯେଉଁ କମ୍ପାନୀ ହେବା ପାଇଁ ଯାଉଛି, ସେଇ କମ୍ପାନୀ ସହିତ ଏମଓୟୁ ସାଇନ୍ କରିଛନ୍ତି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଖୁବ୍ ଶୀଘ୍ର ଏହି ଶିଳ୍ପଟି ଓଡ଼ିଶାରେ ହେବା ପାଇଁ ଯାଉଛି। କୁହାଯାଉଛି ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ମଧ୍ୟ ଓଡ଼ିଶା ସରକାର ଜମି ଯୋଗାଇ ଦେବେ ଏବଂ ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ ଓଡ଼ିଶାର କୋଉ କୋଉ ସ୍ଥାନରେ ଏହି ଇଣ୍ଡଷ୍ଟ୍ରି ହେବ। ଯେହେତୁ 1.1 ଲକ୍ଷ କୋଟି ଟଙ୍କାର ଏଫଡିଆଇ ଆସୁଛି, ସେଇଥିପାଇଁ ଲୋକମାନଙ୍କର ଖୁସି ବି ବଢୁଛି। ଯେତେବେଳେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେଉଛି, ଚାକିରି ଆସିବ ଏବଂ ଯେଉଁମାନେ ଓଡ଼ିଶା ବାହାରେ ଚାକିରି କରିଛନ୍ତି, ସେମାନେ ଓଡ଼ିଶାକୁ ଫେରି ଆସିବେ, ନିଜର ପରିବାର ସହିତ ରହିବେ। କିନ୍ତୁ ଓଡ଼ିଆ ପିଲା ପାଇବେ ତ ଚାକିରି? କିନ୍ତୁ ଏହା ପୂର୍ବରୁ କ'ଣ କ'ଣ ଚାକିରି ଆସିବ, କେତେ ଚାକିରି ଆସିବ, କୋଉ ପୋଷ୍ଟର ଚାକିରି ଆସିବ, ଏସବୁ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆ ଚାକିରିର ପୁରା କାହାଣୀ ଆପଣଙ୍କ ନିକଟରେ ରହିଛି, ଯାହା ମୁଁ ଆପଣଙ୍କ ନିକଟରେ ରଖିଛି। ନିବେଶ 1.08 ଲାଖ କ୍ରୋର ବା 1.1 ଲାଖ କ୍ରୋରର ହେଇଛି ଏବଂ ଏମଓୟୁ ସିଗ୍ନେଚର ହେଇସାରିଛି। ଇଣ୍ଟିଗ୍ରେଟେଡ ଆଲୁମିନିୟମ କମ୍ପ୍ଲେକ୍ସ, ବକ୍ସାଇଟ୍ରୁ ଆଲୁମିନିୟମ ଏବଂ ଆଲୁମିନିୟମ ତିଆରିକୁ ନେଇକରି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିବ ଦର୍ଶକ ବନ୍ଧୁ। ଏବଂ ଏଇ କମ୍ପାନୀ ଗୁଡ଼ିକ କୋଉ କୋଉ କାମ କରିବେ, ସରଳରେ ଯେଉଁମାନେ ଗାଁରେ ରହିଛନ୍ତି ସେମାନଙ୍କ ପାଇଁ ବୁଝେଇବା ପାଇଁ କେବଳ ଏଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଏବଂ ଇଣ୍ଟିଗ୍ରେଟେଡ ଆଲୁମିନିୟମ କମ୍ପ୍ଲେକ୍ସରେ କୋଉ କୋଉ ପ୍ରକାର ଚାକିରି ତିଆରି ହେବ, ସେ ତଥ୍ୟ ବି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯେ କ'ଣ କ'ଣ ହେଉଛି। ଆଲୁମିନିୟମ ରିଫାଇନାରୀ ହେଉଛି, ଆଲୁମିନିୟମ ସ୍ମେଲ୍ଟର ହେଉଛି, ଏହି ସମୟରେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ହେଉଛି, ଯେଉଁଠିକି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଅନ୍ୟପଟେ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ପାର୍କ ହେଉଛି। ଚାରି ପ୍ରକାର ଇଣ୍ଡଷ୍ଟ୍ରି ହେଉଛି ଦର୍ଶକ ବନ୍ଧୁ: alumina refinery, aluminium smelter, captive power plant ଏବଂ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ପାର୍କ ତିଆରି କରାଯିବ। ଏବଂ ଆଲୁମିନିୟମ ସମ୍ପର୍କିତ ଛୋଟ ବଡ଼ ଅନେକ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଗୋଟିଏ ଜାଗାରେ ଇଣ୍ଡଷ୍ଟ୍ରି ହେଉଛି, ସେହି ସମୟରେ ଇଣ୍ଡଷ୍ଟ୍ରି ଅନେକ ଗୁଡ଼ିଏ ଚାକିରିର ସୁଯୋଗ ତିଆରି କରିବ। ଏହି ସମୟରେ ଚାକିରି ସଂଖ୍ୟା କେତେ ଏବଂ କୋଉଥିରେ କେତେ ଚାକିରି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଚାକିରି ସଂଖ୍ୟା ହେଉଛି 53,500। ସେଥିରୁ କନଷ୍ଟ୍ରକ୍ସନ ୱାର୍କର, ଡ୍ରାଇଭର କୁହନ୍ତୁ, କନଷ୍ଟ୍ରକ୍ସନ ଫିଲ୍ଡର ୱାର୍କର କୁହନ୍ତୁ, ସେମାନେ ପ୍ରାୟ 35,000 ଚାକିରି ପାଇବେ, ଉଚ୍ଚ ଦରମାରେ ପାଇବେ। ଏବଂ ଅନ୍ୟପଟେ ପ୍ଲାଣ୍ଟ ଅପରେସନର ଚାକିରି, ଯେଉଁମାନେ ଅପରେସନାଲ ୱାର୍କ କରିବେ, ଯେଉଁମାନେ ପ୍ଲାଣ୍ଟରେ କାମ କରିବେ, ପ୍ଲାଣ୍ଟ ଭିତରେ ଅଫିସରଙ୍କ ଠାରୁ ଆରମ୍ଭ କରିକିରି ଯେଉଁମାନେ ପ୍ଲାଣ୍ଟର ବିଭିନ୍ନ କାର୍ଯ୍ୟ କରିବେ, ସେଇ ପ୍ରକାରର ଚାକିରି ପ୍ରାୟ 18,500 ଚାକିରି ବାହାରିବ। ଯେତେବେଳେ ବଡ଼ ଇଣ୍ଡଷ୍ଟ୍ରି ହୁଏ, ସେତେବେଳେ କୁହାଯାଏ ନିଜ ଅଞ୍ଚଳର ଲୋକ ତ ବହୁତ ଆଶା କରିଥାନ୍ତି, କିନ୍ତୁ ଏଇ ଆପ୍ଲିକେସନରେ ଏତେ ଗୁଡ଼ିଏ ଲବି ଥାଏ ଯେ ଓଡ଼ିଶା ବାହାରରୁ ବି ଅନେକ ଲୋକ ଓଡ଼ିଶାକୁ ପଶି ଆସନ୍ତି ଏବଂ କାମ କରନ୍ତି ଏବଂ ଓଡ଼ିଆ ପିଲା ଚାକିରି କରିପାରନ୍ତି ନାହିଁ। ସେଇଥିପାଇଁ ଆମେ ସଂଖ୍ୟା ଦେଖେଇ ଦଉଛୁ ଯେ ଏଇ ସଂଖ୍ୟାରୁ ଆମେ ପରବର୍ତ୍ତୀ ସମୟରେ ତର୍ଜମା କରିପାରିବା ଯେ କେତେ ଲୋକ ଓଡ଼ିଶାର ଚାକିରି ପାଇପାରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କେଉଁ କେଉଁ ଚାକିରି ବାହାରିବ, ଏଥିରେ କ'ଣ କ'ଣ ଇନକ୍ଲୁଡ ରହିବ, ସେ ତଥ୍ୟ ବି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଯେଉଁମାନେ ରହିଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ। এই ଇଣ୍ଡଷ୍ଟ୍ରି ହେଇଯିବା ପରେ ସିଭିଲ ଇଞ୍ଜିନିୟରିଂର ଆବଶ୍ୟକ, ଇଞ୍ଜିନିୟର ମାନଙ୍କର ଆବଶ୍ୟକତା ରହିଛି। କେମିକାଲ ଇଞ୍ଜିନିୟର କୁହାଯାଉଛି ଓଡ଼ିଶାରେ କେମିକାଲ ଇଞ୍ଜିନିୟର ମାନଙ୍କର ବହୁତ ସ୍କୋପ ନାହିଁ। ସେଇଥିପାଇଁ କାଲକାଟାର ହଳଦିଆ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ କିମ୍ବା ଗୁଜରାଟ କୁହନ୍ତୁ, ସେଇ ସ୍ଥାନକୁ ଯାଆନ୍ତି। କିନ୍ତୁ ଏଥିରେ କେମିକାଲ ଇଞ୍ଜିନିୟର ଦରକାର ପଡ଼ିବେ, ମେକାନିକାଲ ଇଞ୍ଜିନିୟର ଦରକାର ପଡ଼ିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦରକାର ପଡ଼ିବେ ଏବଂ ଯେଉଁମାନେ ସାଇଟ୍ ଇଞ୍ଜିନିୟର, ଜଏଣ୍ଟ ଭେଞ୍ଚରରେ ଯେଉଁମାନେ କାମ କରିବେ, ସେଇ ଇଞ୍ଜିନିୟର ମାନଙ୍କର ବି ଆବଶ୍ୟକତା ରହିବ। ଯେଉଁ ବହୁତ ଇଞ୍ଜିନିୟର ରହିଛନ୍ତି ଯେଉଁମାନେ ଏ କମ୍ପାନୀରୁ ଭଲ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଚାକିରି ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବେ। ଏଇ ଚାକିରିମାନଙ୍କ ମଧ୍ୟରୁ ସର୍ଭେୟର୍ସ ରହିବେ, ଯେଉଁମାନେ ସର୍ଭେ କରିପାରୁଥିବେ, ମିନିମମ୍ ସାଇନ୍ସ ପଢ଼ିଥିବେ, ବିଏସସି କରିଥିବେ କିମ୍ବା ବିକମ୍ କରିଥିବେ, ସେମାନଙ୍କୁ ରଖାଯିବ। ଅନ୍ୟପଟେ ୱେଲ୍ଡର୍ସ ରହିବେ, ଇଲେକ୍ଟ୍ରିସିଆନ୍ସ ମାନଙ୍କର ବହୁତ ଆବଶ୍ୟକତା ରହିବ, ଫିଟର୍ସ ରହିବେ ଯେଉଁମାନେ କାମ କରିବେ, ସେଫ୍ଟି ଅଫିସର ମାନଙ୍କର ଆବଶ୍ୟକତା ରହିବ, କ୍ରେନ୍ ଅପରେଟର୍ସ ମାନଙ୍କର ଆବଶ୍ୟକତା ରହିବ, ଫେବ୍ରିକେଟର୍ସ ମାନଙ୍କର ଆବଶ୍ୟକତା ରହିବ। ଏମିତି ଅନେକ ଗୁଡ଼ିଏ ଚାକିରି ବାହାରିବା ପାଇଁ ଯାଉଛି ଏଇ 53,500 ପୋଷ୍ଟ ଏବଂ ସେଇ ମଧ୍ୟରେ ପିଅନଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ବାହାରିବ। ତା ସହିତ ଏଚ୍ଆର୍ ପୋଷ୍ଟ ପାଇଁ ଆପଣ ଯଦି ଏମବିଏ କରିଥିବେ, ଏଚ୍ଆର୍ ପୋଷ୍ଟକୁ ଯାଇପାରିବେ କିମ୍ବା ଆପଣ ବିଭିନ୍ନ ପ୍ରକାର ଟେକ୍ନିକାଲ ଜିନିଷକୁ ଛାଡ଼ିଦେଲେ ଆଡମିନ୍ ସେକ୍ସନ ଥାଏ, ଆଡମିନ୍ ସେକ୍ସନରେ ମଧ୍ୟ ଏକ ବଡ଼ ଚାକିରିର ସୁଯୋଗ ତିଆରି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଇଥିପାଇଁ କ'ଣ କ'ଣ ପାଠର ଆବଶ୍ୟକତା ରହିଛି, ସେ କ୍ୱାଲିଫିକେସନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରହିଛି। ଏଇ କ୍ୱାଲିଫିକେସନ ସହିତ ଆପଣଙ୍କର ସ୍କିଲ୍ର ମଧ୍ୟ ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବା ବି। କୁହାଯାଉଛି 10th pass ମାନଙ୍କ ପାଇଁ ବି ସୁଯୋଗ ରହିଛି, 12th pass ମଧ୍ୟ ସୁଯୋଗ ରହିଛି। ଆଇଟିଆଇ ପିଲାଙ୍କର ବହୁତ ଦରକାର ରହିଛି ଦର୍ଶକ ବନ୍ଧୁ, ଯେଉଁମାନେ ଆଇଟିଆଇ ଏବଂ ଡିପ୍ଲୋମା କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଇଞ୍ଜିନିୟର ମାନଙ୍କର ଲିଷ୍ଟ ବି ଦେଖେଇଲି, ଯେଉଁମାନେ ବିଟେକ୍ ପଢ଼ିଛନ୍ତି ତାଙ୍କ ପାଇଁ ବି ବଡ଼ ସୁଯୋଗ, ଯେଉଁମାନେ ବିଏସସି କେମିଷ୍ଟ୍ରି ପଢ଼ିଛନ୍ତି ସେମାନଙ୍କ ପାଇଁ ସୁଯୋଗ ତିଆରି ହେବ, କାରଣ କେମିକାଲ୍ସ ଉପରେ ସେମାନେ କାମ କରିପାରିବେ। ଏବଂ ବିଏସସି, ଏମଏସସି, ଏମଟେକ୍ କରିଥିବା ପିଲାମାନେ ମଧ୍ୟ ସୁଯୋଗ ପାଇପାରିବେ। ବିକମ୍ କରିଥିବା ପିଲାମାନେ କାମ କରିବା ସହିତ ଅନୁଭବୀ ନିର୍ମାଣ କର୍ମଚାରୀ ଯେଉଁମାନେ ଏକ୍ସପିରିଏନ୍ସ ରଖିଛନ୍ତି କନଷ୍ଟ୍ରକ୍ସନର, ସେମାନେ ମଧ୍ୟ ଚାକିରିର ଯୋଗ୍ୟତା ପାଇବେ। ଏହି ସମୟରେ ଏ ସମସ୍ତ ଯୋଗ୍ୟତା ଥିବା ପିଲାମାନେ ଓଡ଼ିଶାରେ ଭରପୁର ପରିମାଣରେ ଅଛନ୍ତି, ଏ ପ୍ରକାର ଆଶା କରିବି। କେବଳ ଓଡ଼ିଆ ପିଲାଙ୍କୁ ଯଦି ଆପଣ ସ୍କିଲ୍ ଶିଖେଇଦେବେ, ସ୍କିଲ୍ଡ କରିଦେବେ ଓଡ଼ିଶାରେ, ତାହେଲେ ଦକ୍ଷ ଯଦି କରିଦେବେ, ସେମାନେ ଯେକୌଣସି ଜାଗାରେ ଚାକିରି କରିପାରିବେ। ଓଡ଼ିଶା ଲୋକମାନେ ଏତେ ଦକ୍ଷ ଅଟନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆମେ ଏ ପ୍ରକାର ଆଶା କରିବୁ, ଏତେ ଯେତେବେଳେ ଅପରଚ୍ୟୁନିଟି ଆସୁଛି, ସୁଯୋଗ ଆସୁଛି, ଓଡ଼ିଆଙ୍କୁ ଦିଆଯାଉ ଓଡ଼ିଶାରେ ଚାକିରି। ଏହା ଓଡ଼ିଶାର ଯେଉଁ ଜେନଜି ରହିଛନ୍ତି, ଓଡ଼ିଶାର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଭାବୁଛନ୍ତି ଓଡ଼ିଶାରେ ଚାକିରି ନାହିଁ, ଆମେ ବାହାରକୁ ପଳେଇବୁ, ବାଙ୍ଗାଲୋର ପଳେଇବୁ, ହାଇଦ୍ରାବାଦ ପଳେଇବୁ, ବମ୍ବେ ପଳେଇବୁ, ପୁନେ ପଳେଇବୁ, କାଲକାଟା ପଳେଇବୁ, ସେମାନଙ୍କ ପାଇଁ ବଡ଼ ସୁଯୋଗ। ଆମେ ଆଶା କରିବୁ ଯେ ଓଡ଼ିଆଙ୍କୁ ଏ ଚାକିରି ଦିଆଯିବ ଏବଂ ସରକାର ଯଦି ରିଜର୍ଭେସନ କରିବେ, ସରକାର ଯଦି କହିବେ ଯେ 70% କିମ୍ବା 80% ଆପଣ ଓଡ଼ିଆ ଛଡ଼ା ଆଉ କାହାକୁ ଚାକିରି ଦେଇପାରିବେ ନାହିଁ, ତାହେଲେ ଏଇ କମ୍ପାନୀ ଏଇ ପ୍ରକାର ରୁଲ୍ କରିବ। ନହେଲେ ଅନେକ ହିନ୍ଦୀ କହୁଥିବା କିମ୍ବା ବାହାର ପିଲାମାନେ ଆସିକରି ଓଡ଼ିଶାରେ ଚାକିରି କରୁଥିବେ। ଦର୍ଶକ ବନ୍ଧୁ, ସେ ଶରୀର ସମ୍ପର୍କିତ ଆମେ ଅନେକ ସମୟରେ ଏତେ ମେଡିସିନ ଡିପେଣ୍ଡେଣ୍ଟ ହେଇଗଲେଣି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ ଘରେ ଥିବା ଜିନିଷକୁ ଭଲ ଭାବରେ ବ୍ୟବହାର କରିନେ, ଏତେ ଫାଷ୍ଟଫୁଡ ବା ବାହାରର ଜିନିଷ ଖାଉଛେ, ଯେଉଁଥିପାଇଁ ଆମ ଶରୀର ଅସୁସ୍ଥ ହେଉଛି। ଏହି ସମୟରେ କୁହାଯାଉଛି ଯଦି ଆପଣ ବ୍ୟକ୍ତିଗତ ଭାବରେ ପୋଦିନା ଖାଉଛନ୍ତି, ତାହେଲେ ଆପଣ ରୋଗିଣା ରହିବେନି। ଖାଆନ୍ତୁ ପୋଦିନା, ହେବେନି ରୋଗିଣା। ଏଇ କଥା ଜେଜେମା ମାନେ କହୁଥିଲେ, କିନ୍ତୁ ଡାକ୍ତରମାନେ ବି କହିବା ଆରମ୍ଭ କଲେଣି ଯେ ଆପଣ ଗ୍ରୀନ୍ ଦେଖାଯାଉଥିବା ଜିନିଷ କେତେ ଖାଉଛନ୍ତି। ଏବଂ ପୋଦିନାର ଚମତ୍କାରିତା ତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ସମୟରେ ପୋଦିନାର କଥା ଆମେ କହୁଛୁ, ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିପାରେ। ପୋଦିନାରେ ଷ୍ଟ୍ରଙ୍ଗ ଆଣ୍ଟି ମାଇକ୍ରୋବିଆଲ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆଉ ଥରେ କହିବି, anti microbial, anti inflammatory, anti oxidant. Mint ଯାହାକୁ କହୁଛେ ପୋଦିନା ପତ୍ର, ଏହା ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପରେ ରୋଗ ପ୍ରତିରୋଧକ ତିଆରି କରିଥାଏ ଶରୀରରେ। ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହା ଆପଣ କରୋନା ସମୟରେ ଟ୍ୟାବଲେଟରେ ଖାଉଥିଲେ ତାହା ପୋଦିନା ପତ୍ରରେ ଥାଏ। ଏବଂ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ଭଲ କରିଥାଏ, ଯାହା ଡାକ୍ତରମାନେ କହିଛନ୍ତି। ଏବଂ ସ୍କିନ୍ ହେଲ୍ଥ, ଝିଅମାନେ ଯଦି ସ୍କିନ୍ ହେଲ୍ଥକୁ ଭଲ ରଖିବା ପାଇଁ ଚାହୁଁଛନ୍ତି ଦେହ ଶରୀରକୁ, ତାହେଲେ ପୋଦିନାର ବ୍ୟବହାର କରିପାରିବେ, ଚଟଣି ତିଆରି କରିକି ଖାଇପାରିବେ, କିନ୍ତୁ ଲୁଣ କିମ୍ବା ଚିନି ଏଥିରେ ପକେଇବେ ନାହିଁ ବୋଲି ଡାକ୍ତର କହୁଛନ୍ତି। ଯଦି ପୋଦିନା ପତ୍ର ଖାଉଛନ୍ତି ସ୍କିନ୍ ହେଲ୍ଥ ବହୁତ ଭଲ ରହିବ। ତା ସହିତ ଓରାଲ ହେଲ୍ଥ, ଦାନ୍ତ ଏବଂ ଆଖପାଖର ପାଟିର ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଏବଂ ରେସ୍ପିରେଟରୀ ରିଲିଫ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯାହାର ଶ୍ୱାସ ରୋଗ ଅଛି, ଯାହା ଅଛି, ସେମାନେ ଏଇ ପୋଦିନା ପତ୍ରର ବ୍ୟବହାର କରିପାରିବେ। ଦିନକୁ ଥରେ ବି ଯଦି ଆପଣ ପୋଦିନା ପତ୍ର ବ୍ୟବହାର କରୁଛନ୍ତି, ମୁଁ ଆଶା କରିବି ଅନେକ ଗୁଡ଼ିଏ ରୋଗ ଭବିଷ୍ୟତରେ ଆପଣଙ୍କର ହେବ ନାହିଁ, ଯାହା ଡାକ୍ତର ତଥ୍ୟ ଦେଇଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।